ଏଣିକି ମୃତ ବ୍ୟକ୍ତିଙ୍କର ହେବ ନାହିଁ କରୋନା ଟେଷ୍ଟ। ରାଜ୍ୟ ସରକାର ଏନେଇ ମାର୍ଗଦର୍ଶିକା ଜାରି କରିଛନ୍ତି। ତେବେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ଦଳ କହିଛି, ଯଦି ରାଜ୍ୟ ସରକାର ନିୟମ ବଦଳାଉଛନ୍ତି ତେବେ ପୂର୍ବ ବ୍ୟବସ୍ଥା ଭୁଲ ଥିଲା ବୋଲି ମାନିବା ଦରକାର। ଅନ୍ୟପଟେ କଂଗ୍ରେସ କହିଛି, କରୋନା ମୃତକଙ୍କ ହିସାବ ଲୁଚେଇବା ପାଇଁ ସରକାର ଏପରି ଚାଲ ଖେଳୁଛନ୍ତି। ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି।
ଇଏ ହେଉଛି ରାଜ୍ୟ ସରକାରଙ୍କ ପରାମର୍ଶବଳୀ, ଯେଉଁଥିରେ କୁହାଯାଇଛି ମୃତଦେହକୁ ତାଙ୍କ ପରିବାରକୁ ହସ୍ତାନ୍ତର ପାଇଁ ବିଳମ୍ବ ହେଉଥିବାରୁ ଏବଂ ଅଯଥାରେ ପରିବାର ଲୋକେ ହଇରାଣ ହେଉଥିବାରୁ ମୃତ୍ୟୁ ପରେ କୋଭିଡ ଟେଷ୍ଟକୁ ଉତ୍ସାହିତ କରାନଯାଉ। ଏହାର ଅର୍ଥ ହେଉଛି ମୃତ୍ୟୁ ପରେ ଆଉ କରୋନା ଟେଷ୍ଟ କରାଯିବ ନାହିଁ, ଯାହାକୁ ନେଇ ରାଜନୈତିକ ମହଲରେ ପ୍ରତିକ୍ରିୟା ଦେଖାଦେଇଛି।
ଦିନକୁ 50-60 ପୋଡ଼ା ହେଉଛନ୍ତି ସତ୍ୟନଗରରେ, କହୁନ୍ ତିନିଟା। ଆଉ ଏମିତି ଚେଷ୍ଟା କଲେ ହିସାବ ହେଇଯିବ। ଏବା ଯେ ଏତେ ଦିନ କ'ଣ ଥିଲା, ଏତେ ଲୋକ ଅସୁବିଧାରେ ପଡ଼ିଲେ, ସ୍ତ୍ରୀକି ଦେଖିପାରିଲେନି, ବାପକୁ ଦେଖିପାରିଲେନି, ବୋଉକୁ ଦେଖିପାରିଲେନି, ଭଉଣୀକି ଦେଖିପାରିଲେନି, ଝିଅକୁ ଦେଖିପାରିଲେନି, ଲୋକ କି ଅବସ୍ଥା ହେଲେ। ଆଜି ଫ୍ରି କରିଦେଲ, ଯେ ମଲା ନେଇ ପଡ଼ିଦିଅ। ଗୋଟେ ଶସ୍ତା ରାଜନୀତି ଚାଲିଛି, ଗୋଟେ କରୋନାକୁ ନେଇ ପୁରା ରାଜନୀତି ଚାଲିଛି।
ଯଦି ପଜିଟିଭ୍ ଅଛି, କୋଭିଡ ପ୍ରୋଟୋକଲ୍ ଅନୁଯାୟୀ ତାଙ୍କର କ୍ରିମେସନ୍ କରାଇବା। ଇଏ ଯେଉଁ ପ୍ରକ୍ରିୟା, ଯଦି ଏଇଟା ସରକାରଙ୍କର ଭୁଲ ଥିଲା, ସରକାର ସେଇଟା ସ୍ୱୀକାର କରିବା ଦରକାର ଅଛି। ଯଦି ସେଇଟା ଭୁଲ ନଥିଲା, ସେଇଟା ଠିକ୍ ଥିଲା ଏବଂ ଆଜି ତାରିଖରେ ସରକାର ଯେଉଁ ନୂଆ ନିୟମାବଳୀ କରୁଛନ୍ତି ଯେ କୋଭିଡ ମୃତ୍ୟୁ ପରେ ଆଉ ଟେଷ୍ଟ କରିବା ନାହିଁ, ତାର କିଛି ଯଥାର୍ଥତା ସେଇ ଯଦି ସେ ପ୍ରଥମ କଥାକୁ ଠିକ୍ ଧରିବା, ତାହେଲେ ଏ ଦ୍ୱିତୀୟ କଥାର ଯଥାର୍ଥତା ନାହିଁ। ଦ୍ୱିତୀୟ କଥାରେ ହୁଏତ ପରବର୍ତ୍ତୀ ସମୟରେ ସଂକ୍ରମଣର ଭୟ ଲୋକଙ୍କ ଭିତରେ ଆସିପାରେ।
ସରକାର କିଛି ଦେଖାଉନାହାନ୍ତି ଆକୁ। ଯେଉଁମାନେ ହସ୍ପିଟାଲରେ ହେଉଛି, ହସ୍ପିଟାଲ ଯାହା ରିପୋର୍ଟ ଦେବ, ଏଠି ମ୍ୟୁନିସିପାଲିଟି ଯେମିତି ଦେଉଛି, ଅନ୍ୟ ଜାଗାରେ ଜିଲ୍ଲାରେ ଜିଲ୍ଲାପାଳମାନେ ଦେଉଛନ୍ତି। ଯଦି ଆମେ ସେ ରିପୋର୍ଟକୁ ଭୁଲ କହିବା, ତାହେଲେ କେଉଁଠି ଆମେ ରିପୋର୍ଟ ଆଣିବା? ଆମେ ନିଶ୍ଚିତ ଭାବେ ନିର୍ଭର କରିବା ଆମ ପ୍ରଶାସନିକ ଅଧିକାରୀଙ୍କ ଉପରେ। ସେ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିବା ଠିକ୍ ହେବ ନାହିଁ।
ସରକାରଙ୍କ ଏହି ନିଷ୍ପତ୍ତି ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି କୌଣସି ମୃତକଙ୍କଠାରେ କରୋନା ସଂକ୍ରମଣ ହୋଇଥାଏ, ତେବେ ମୃତଦେହ ହସ୍ତାନ୍ତର ପରେ ତାଙ୍କ ପରିବାର ଲୋକଙ୍କୁ ଯେ କରୋନା ସଂକ୍ରମିତ ନ କରିବ, ଏକଥା କିଏ ନିଶ୍ଚିତ କରିବ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।